ସାଙ୍ଗମାନେ, ଆଜି ବି ଆମେ ସେମିତି ସ୍କୁଟିରେ ଯାଉଛୁ, କିନ୍ତୁ ଛତା ଅଛି ଏଥିରେ। ଆଜି ବର୍ଷା ହେଉଛି।
ବହୁତ ପରିଶ୍ରମ ନୁହଁ? ଆଜି କଣ ଏମିତି ବାଟୁଛୁ କଣ?
ଆଜି ଅଦା ରସୁଣ ଛେଞ୍ଚା ହେଇକିରି ମାଛ ଝୋଳ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବାହାରୁ ଛତା ଧରିକିରି, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି ଆସି 11:30। ତ ବାପାଙ୍କ ଡ୍ୟୁଟି ପଡ଼ିଛି ଆଉ ଆମେ ଦୁଇ ଜଣ ବି ଆଜି ଗଲୁନି ପାର୍ଲର, ଯେହେତୁ ଘରେ ଆଜି ତ ବୁଧବାର, କିଛି ନନଭେଜ୍ ହେବ। ତ କ'ଣ ହେବ ଏ ତ ଜାଣିନୁ। ଏତେ ଜୋର ତ ବର୍ଷା କାଲିଠୁ କଣ୍ଟିନ୍ୟୁସ୍ ଚାଲିଛି। ତ ଯାଉଛୁ ଆମେ କ'ଣ ଦେଖେ, କାରଣ ତାରିଣୀଗଡ଼ାରେ ଇଜିଲି ଆମକୁ ସବୁ ମିଳିଯାଏ ସେଇଠି ପାଖରେ। ଏଇଠି ଆମେ ଯାଉ, ଦେଖୁ, ଯଦି କ'ଣ ମିଳିବ ତାହେଲେ ଆପଣମାନଙ୍କ ସହିତ ସେୟାର କରିବୁ। ଆଣିଲେ ଯାହା ଘରେ ହେବ ରୋଷେଇ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା। ପୁରା ବର୍ଷା 2 ଦିନ ହେଲା ହେଉଛି ଯେ ପୁରା ଦେଖିପାରୁଥିବେ ସବୁଆଡ଼େ ନସମା, ପୁରା କାଦା ମାଦା ହେଇକି ପୁରା ଜାଗା ଖରାପ, କିନ୍ତୁ ଭଲ ଲାଗୁଛି। ଛତା ଧରିକି ସ୍କୁଟିରେ ମୁଁ ବସିବି ପଛପଟେ, ଦୀପୁ ଚଲେଇବେ।
ବସ ବସ।
ହଁ, ଗାଡ଼ିଟା ଷ୍ଟାର୍ଟ ତ କର। ମୁଁ ବସିବି, ତମେ ବୁଲେଇବ ନା କ'ଣ? ସାଙ୍ଗମାନେ, ଆଜି ବି ଆମେ ସେମିତି ସ୍କୁଟିରେ ଯାଉଛୁ, କିନ୍ତୁ ଛତା ଅଛି ଏଥିରେ। ଆଜି ବର୍ଷା ହେଉଛି। ମାନେ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ପାରାଦୀପ ମାଛ ମାର୍କେଟ। ଦେଖିପାରୁଥିବେ ପଛପଟେ ଆମର ମାଛ ମାର୍କେଟ। ତ ଚାଲନ୍ତୁ ଦେଖିବା କ'ଣ ଏତେ ଲେଟ୍ ହେଲାଣି, କ'ଣ ମାଛ ଅଛି। ଲେଟ୍ ହେଲେ ବି ମାଛ ମିଳେ, କିନ୍ତୁ 2 ଦିନ ହେଲାଣି କଣ୍ଟିନ୍ୟୁସ୍ ତ ବର୍ଷା।
କାଟିବନି? ଘରେ କରିବ।
ଆମର ସେଠି କାଟିକି ଦିଅନ୍ତି।
ସେଇଠି ତ ମାମା।
ମାଛ ଖାଇବୁ?
କ'ଣଟା? ସାଙ୍ଗମାନେ, ଦେଖିପାରୁଥିବେ ଆମର ଖୁରାଣ୍ଟ ମାଛ ଆସିଛି। ବହୁତ କଷ୍ଟରେ ମାଛ ପାଇଲୁ। 12:30 ହେଇଗଲାଣି ମାଛ ପାଇଁ।
12:30 ଗୋଟେ ପୁଣି ସେ ପୁଣି ବାଛିକି ଦେଲେ।
ପୁଷ୍ପା ଏବେ ବାଛୁଛନ୍ତି। ତାହେଲେ ତମକୁ ଏତେ ସବୁ କାମ କରି ଆସେ ନାଇଁ କି? ଆଉ ମାଛ ବାଛିଦେଲ ଆଉ ଯାହା ହୁନର ତମର ବହୁତ।
ସରିଲା, ଆଉ ଦିଟା ଅଛି।
ମାଛ ବାଛିଦେବା, ଖାଇଦେବା ଆଉ ନା କ'ଣ?
ନାଇଁ, ବୋଉ ଗଲେ କହିଲେ ତରକାରୀ କରିବି।
କଣ ତରକାରୀ କଲେ ଲେଟ୍ ହେଇଯିବନି? ସେ 1:30 2ଟା ହେଲାଣି।
ଆସିନାହାନ୍ତି ତ, କେତେ ସମୟ ଲାଗିବ?
ହୁଁ, ଭୋକ କରିବ ବା।
ଚାଲ ତମ
ଭୋକ କରିବ ଆଉ।
ଭୋକ କରିବ, ରୁଟି ଅଛି ଖାଇବ।
ରୁଟି।
ତମକୁ ଭୋକ କରୁ, ତମକୁ ସକାଳୁ।
କଞ୍ଜଷ୍ଟେଡ୍ ହଉନି ଏଇଠି ବସିବା ପାଇଁ।
ଜାଗା ନାହିଁ।
ଜାଗା ନାହିଁ।
ବସିକି ବାଛିବାକୁ ହଉନି। ସେ ଟାଇମ୍ ହେଲାଣି, ଝିଅ ଖାଇବ, ବହୁତ ଲେଟ୍ ହେଲା।
ଜରି ବୋଉ, ଜରି ଦଉନୁ ଗୋଟେ।
ସେ ତା ଉପରେ।
ତାପରେ ରହିଲା ସବୁ ଧୋଇଦେବା ଆଉ ନା କି?
ମା।
ଏଗୁରା ସବୁ।
ଏଇପଟଟି ଚଟାଣଟା, ହଁ, ଧୋଇକି ସେଗୁଡ଼ା ଭଲ ଅଛି।
ହଁ।
ସେ ଜାଗା ନାହିଁ ଗଛ। ଏ ରସୁଣ ଖାଇଲେନି ଟିକେ ବସି।
ହଉ, ଖାଅ।
ମୋ ମାମାକୁ ଭୋକ କରିବନି।
ଦେ ପୁରା।
କ'ଣଟା ସେଟା ବଟା?
ମସଲା।
ଗ୍ରାଇଣ୍ଡର ଚାଲୁନି କି?
ଗ୍ରାଇଣ୍ଡର ଚାଲୁଛି, କିନ୍ତୁ ଶିଳ ବଟା ଟିକେ ଆଜି ଏ ମାଛ ତରକାରୀ ବଢିଆ ଲାଗିବ। ଗୋଟେ ଟିକେ ଦବ ଗୋଟେ ଥାଳିଟା।
ଥାଳି ବଡ଼ଟା। ହଁ, ପଡ଼ିବୁ ନା ନା, ସେ করে ମା ପାଖକୁ ଯା, ମା ପାଖକୁ ଯା, ମା ପାଖକୁ ଯା। ହଳଦୀ ଲୁଣ କଲେ ତ।
କଣ୍ଟା ପୁରା ଆଗରେ ଭିତରେ ସିନା ନାହିଁ।
ହଁ।
ସାଇଡ୍ରେ କଣ୍ଟା ଫୁଡ଼ି ଯାଉଛି।
ସାଙ୍ଗମାନେ, ଆମର ଏବେ ଦେଖନ୍ତୁ ମାଛ ଭଜା ହେଉଛି। କେତେ ସାରା ମାଛ ଅଛି ଆମର ଏଠି। ପୁଷ୍ପା।
ଭଜା ହେଇଗଲେ ମୋ ଝିଅକୁ ଖାଇଦେବି।
ଝିଅକୁ ଭୋକ କଲାଣି ଜୋରସେ।
ଖାଇବୁ ଜଲ୍ଦି ଜଲ୍ଦି ଆମେ ମାମୁ କରିକି ବିଲେଇଟା ଖାଇମ।
ମା କରିସାରିଲାଣି, ଖାଇବା ଆଉ ପାଣି ପିଇବୁ? ତାକୁ ଟିକେ ଭଲସେ ମାଛ ଦିଅ ଖାଇବାକୁ। ତାକୁ ଖାଇଦେଲା, କାନ୍ଦୁଛି। ମାମା ଖାଇଦବ, ଖାଇଦବ ମାମା। ଆଉ ଖାଇଦେ, ଖାଇଦେ, ଅଳ୍ପ ଖାଇଦିଅ। ତମର ବି ଖାଇନ କଣ?
ଆଜି ଅଦା ରସୁଣ ଛେଞ୍ଚା ହେଇକିରି ମାଛ ଝୋଳ ହବ।
ଅଲଗା ଛେଚା ମସଲା।
ଭଲ ଲାଗିବ ନା?
ହଁ, ଭଲ ଲାଗିବ।
ଗ୍ରାଇଣ୍ଡରରେ ସବୁବେଳେ ବଟା ହେଉଛି, ଆଜି ଛେଞ୍ଚା ହେଇକି ପଡ଼ିବ, ତରକାରୀ ହବ ଆଉ।
ତମର ମାଛ ସରିନି? ସରିଗଲା।
ହେଲା, ଭଲ ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ମସଲା କଷା ହେଉଛି। ତ ମସଲା ଦେଖିକି ଜାଣିପାରୁଥିବେ, ସବୁ ଦର ଛେଚା ହିଁ ହେଇଛି। ତ ଆଜି ଦର ଛେଚା କରିକିରି ଏ ମାଛ ତରକାରୀ ଆମେ କରିବୁ। ଖୁରାଣ୍ଟ ମାଛ ତରକାରୀ ଭଲ ଲାଗେ, ଆପଣମାନେ ଥରେ ଟ୍ରାଏ କରିବେ। ତ ପୁରା ଗାଉଁଲି ଷ୍ଟାଇଲରେ ଆମେ ବନଉଛୁ। ଶିଳରେ ବି ବାଟିଥିଲେ ଭଲ ହେଇଥାନ୍ତା, କିନ୍ତୁ ଶିଳରେ ଟିକେ ପ୍ଲେନ୍ ହେଇଯାଇଥାନ୍ତା। ଛେଚା ମସଲାଟା ପକେଇଛୁ, ୟା ଟେଷ୍ଟ ପୁରା ଯେଉଁ ପାଟିରୁ ଯେଉଁ ଅଦା ରସୁଣର ପୁରା ଫ୍ଲେଭର ପୁରା ମାନେ ବହୁତ ବଢ଼ିଆ ଆସିବ। ବନେଇ ସାରି ବାପାଙ୍କୁ ଆଗ ପଚାରିବି କେମିତି ହେଇଛି।
ରୋଷେଇ ସରିଲାଣି ନା ନାଇଁ?
ହଁ ଭାଇ, ସରିଲା।
ହେଇଗଲାଣି, 3ଟା ହେଇଗଲାଣି ପୁରା। ଆମ ଘରେ ସବୁବେଳେ ଲେଟ୍।
ଲେଟ୍? ତମେ ତ ମାଛ ଆଣିବାକୁ ଗଲେ ଲେଟ୍ ନା, ନହେଲେ ଲେଟ୍ କାହିଁକି ବୁଝିଲ?
ହଁ।
ଭଲ ଟିକେ ରହୁଛି। ନା ଆମର ଦେଇଥାନ୍ତି।
ବଢ଼ିଆ ହେଇଛି। ନା, ଠିକ୍ ଅଛି, ଟିକେ ମାରିଦଉନୁ ନହେଲେ।
ନାଇଁ, ମାଛ ଫିଟିଯିବ।
ଫିଟିଯିବ?
ନରମ ମାଛଟା।
ହଉ, ଠିକ୍ ଅଛି, ଭଲ।
ଝୋଳ ଟିକେ ଗୋଳେଇ ଖାଇବ।
ହଁ।
ଡାଲି ଡାଲି ଖାଇବ?
ହଉ, ଠିକ୍ ଅଛି, ଭଲ ଅଛି। ଏ? ଡାଲି ହେଇଛି?
ଡାଲି ଆଜି କିଏ ପଚାର, ମୁଁ ଡାଲି ଖାଇବି।
ଡାଲି ହେଇନି?
ଡାଲି ହେଇଛି, କିନ୍ତୁ ଡାଲି କିଏ ଖାଇବ?
ଦେଖିପାରୁଥିବେ, ଆମେ ଏବେ ସମସ୍ତେ ଖାଇବାକୁ ବସି ପଡ଼ିଲୁ ଏଠି ସମସ୍ତେ। ଓ ହଁ, ତମେ ଖାଅ। ବାବା, ତାକୁ ଗୋଳେଇ ଦେଲ ତା ପାଇଁ।
ନା, ଗୋଳା ହାତ ଖଣ୍ଡ ଭିତରେ ଶୁଖିଲା ହାତ ଖାଉଛି।
ଶୁଖିଲା ତ ଖାଇବ?
ହୁଁ।
ତାକୁ ମାଛ ଦିଅ ଟିକେ।
ତରକାରୀ ଦେଖିଲ, ଭଲ ହେଇଯିବ।
ଭଲ ହେଇଛି।
ହୁଁ, ତମେ ଖାଅ।
ଭଲ ଲାଗୁଛି।
ରାଗ ଲାଗୁଛି?
ଭଲ ହେଇଛି।
ଚାଲନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ଆଜି ଘରୁ ହିଁ ରିଟର୍ନ ପଳେଇ ଆସିଲୁ। ଆସିଲା ବେଳେ କିଛି ବ୍ଲଗ୍ ବନେଇ ନଥିଲୁ, କାରଣ ତରବରରେ ଆସିଲୁ, ବର୍ଷା ଜୋରସେ ଉଠିଥିଲା, ତ ସେଥିପାଇଁ ତରବରରେ ପଳେଇ ଆସିଲୁ। ପାର୍ଲର ଯାଇଥିଲି, ପାର୍ଲରରୁ ଏବେ ଏଠି ମାମା ବି ଆସିଯାଇଛି। ତ ଆପଣମାନେ ଜାଣିପାରୁଥିବେ, ତାମାନେ ଆମେ ଫାଇନାଲି ପଳେଇ ଆସିଲୁ ତାରିଣୀଗଡ଼ା। ତ ପାର୍ଲରରୁ ଆସିଲା ପରେ ଆଉ କିଛି ବନେଇବୁନି ଘରେ ଯାଇକରି। ଏବେ ଆସିକି ଅଲରେଡ଼ି 8:30, 9ଟା ହେଲାଣି। ଏବେ ମୁଁ ପାର୍ଲରରୁ ଆସିଲି ଆଉ ରାକ୍ଷୀ ବି କିଛିଟା କିଣିଲି ଠାକୁରଙ୍କ ପାଇଁ। ତ ଏବେ ଆସିଯାଇଛୁ ହୋଟେଲ, ଆଉ ଏଠି ଖାଇବୁ କ'ଣ, ପାର୍ସଲ ମଗେଇ ଦେଇଛୁ। ଘରେ ଗଲେ ଆରାମରେ ଟିକେ ଧୋଇ ଧାଇକି ବସିକି ଖାଇବୁ। ତ ଚାଲନ୍ତୁ, ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବୁ ଖାଇଲା ବେଳେ, କ'ଣ କ'ଣ ସବୁ ଆଇଟମ୍ ଆମେ ମଗେଇଛୁ ଆଉ ଖାଇବା ପାଇଁ କ'ଣ ନେଉଛୁ। ମୋ ମାମାକୁ ଦେଖୁନ, ଚକୋଲେଟ୍ ଖାଉଛି ପୁରା ଜରି। ମୁଁ ଏଥରକ ଜରି ଛଡ଼େଇନି, ସେ ନିଜେ ତାର ଛଡ଼େଇ। ତୋର ଚକୋଲେଟ୍ ସରିନି ତ ଯା ଛି, ଫୋପାଡ଼ି ଦେ ଏଥର, ଫୋପାଡ଼ି ଦେ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ପଡ଼ିବ। ତମେ କ'ଣ ଖାଇବ?
ମୁଁ ଖାଇବି ଚିକେନ।
ଚିଲି ଚିକେନ୍ ପଟି। ଆଉ ରୋଲଟା କିଏ ଖାଇବ?
ରୋଲ୍ ବି ମୁଁ ଖାଇବି।
ଆଉ ମୁଁ କ'ଣ ଖାଇବି? ତମ ମୁଣ୍ଡ।
ହାତ କରିଦେବା।
ତ ଆମେ ଅଳ୍ପ କ୍ୱାଣ୍ଟିଟି ଏଥର ନେଉଛୁ, କାରଣ ସେମିତିରେ ବି ଲେଟ୍ରେ ଆଜି ଭାତ ଖିଆଥିଲା, ତ ଡାଇଜେସନ୍ ଏତେ ବି ହେଇନି ଭଲସେ। ବହୁତ ଲେଟ୍ରେ ଖିଆ ହେଲାନି କି ଆଜି ଭାତ? 3:30, 4ଟା ବେଳକୁ ଆମେ ଉଠିଲେ ଖାଇଲୁ। ଜାଣନ୍ତୁ, ନାଇଁ, ହ୍ୟାଣ୍ଡସମ୍ ଲାଗୁଛି। ଆଉ ଓ ରିଏଲ୍ ପୁରା ବର୍ଷା ହେଇକି ପୁରା ମାନେ ପୁରା ତାରିଣୀଗଡ଼ା ଭିତରେ ପୁରା ବେଶୀ ଚୁପଚୁପା ଚୁପଚୁପା ପୁରା ସବୁ, ଟିକେ ଅସନା ଲାଗୁନି। ଏଇଟା ଗୋଟେ ନୂଆ ହୋଟେଲ, ତ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଆସିଛୁ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଗଲୁ ତ ଫ୍ରିଜରେ ଯାହା ବି ପରିବା ଅଳ୍ପ ଥିଲା ଆମେ ନେଇନଥିଲୁ, କାରଣ ଆମେ ଗୋଟେ ଦିନ ପାଇଁ, ଗୋଟେ ଦିନ ନୁହଁ, ରାତି ପାଇଁ ହିଁ ରହିବା ପାଇଁ ଯାଇଥିଲୁ। କିନ୍ତୁ ରହୁ ରହୁ ରହିଗଲୁ 5-6 ଦିନ। ପରିବାପତ୍ର ମୋର ସବୁ ପୋଛା ହେଇକି ପୁରା ନଷ୍ଟ। ତାକୁ ଫୋପଡ଼ା ଫୋପଡ଼ି କରି ଏବେ ପୋଛାପୋଛି କଲି। ଆଉ ଆଣିଥିଲୁ ଖାଇବା ପାଇଁ, ଦେଖନ୍ତୁ, ରୋଲ୍ ଆଣିଥିଲୁ, ଡବଲ୍ ଏଗ୍ ବାଲା ରୋଲ୍ ଗୋଟେ, ଆଉ ଚିଲି ଚିକେନ୍ ଆଉ ପଟି ଅର୍ଡ଼ର କରିଥିଲୁ। କିନ୍ତୁ ଦେଖ, ମାନେ ପଟି ହିଁ ଦେଇନାହାନ୍ତି। ଦୀପୁ ଏବେ ପୁଣି ଗଲେ ପଟି ଆଣିବା ପାଇଁ ଦୋକାନକୁ। ମାନେ ସେ ପଇସା ରଖିଛନ୍ତି କିନ୍ତୁ ଦେଇନାହାନ୍ତି, ବୋଧେ ଭୁଲବଶତଃ କ'ଣ ହେଇଯାଇଛି, ଦେଇନାହାନ୍ତି। ତ ପୁଣି ଗଲେ, ଆମେ ସେଥିପାଇଁ ଅପେକ୍ଷା କରୁଛୁ। ମୋ ମାମା ଏଇଠି ବସିଯାଇଛି ଖାଇବ ବୋଲି। ତ ଚାଲନ୍ତୁ, ଦୀପୁ ଆସନ୍ତୁ, ଆମେ ଏକାବେଳେ ସାଙ୍ଗ ହେଇ ଖାଇଲେ ଆପଣମାନଙ୍କ ସହିତ ସେୟାର।
ସାଙ୍ଗମାନେ, ମୁଁ ଏବେ ପଟି ଆଣି ପଳେଇ ଆସିଲି। ତ ମୁଁ ଆସିଲା ବେଳକୁ ମା ଝିଅ ମାନେ ରୋଲ୍ ବି ଥିଲା, ରୋଲ୍ଟାକୁ ଏବେ ଖାଇସାରିଲେଣି। ତ ଦେଖନ୍ତୁ, ଆଉ ନାହିଁ ରୋଲ୍ ଦି।
କାଇଁ, ତା ଦେହରେ ଚିକେନ୍ ଖାଇଦେଲା ବା ସେ ସବୁ।
ସବୁ ଖାଇଦେଲା, ସବୁ ଖାଇଦେଲା ମାମା, ହଁ।
ଚିକେନ୍ 2-3 ପିସ୍ ଥିଲା, ଖାଇଦେଲା। ବସିଲେ ଖାଇବା ମୁଣ୍ଡରେ ଭୋକ ଲାଗିବ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ଖାଇବା, ନହେଲେ ସବୁ ଖାଇଦେବେ।